ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍।
ଆଜି 18 ନଭେମ୍ବର ଶୁକ୍ରବାର 2022, ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ, ତିଥି କୃଷ୍ଣପକ୍ଷ ଦଶମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 12ରେ ଓ ସୂର୍ଯ୍ୟାସ୍ତ 6ଟା 30ରେ। ଆଜି ଶୁଭବେଳା ହେଉଛି 11ଟା 5ରୁ ଦିନ 2ଟା 5 ମିନିଟ୍ ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 4ଟା 7ରୁ ରାତି 7ଟା 5ଟା ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣମାନେ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣମାନଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆପଣଙ୍କ ଜୀବନସାଥୀଙ୍କ ବଦନୀୟ ଆଚରଣ ଆପଣଙ୍କ ଦିନକୁ ଖୁସିରେ ଭରି ଦେଇପାରେ। ଭବିଷ୍ୟତ କଥା ଭାବିକି ଅର୍ଥ ନିବେଶ କରନ୍ତୁ। ସାଙ୍ଗମାନେ ସନ୍ଧ୍ୟାବେଳେ କୌଣସି ବଢ଼ିଆ ଯୋଜନା ବନେଇ ଆପଣଙ୍କ ଦିନଟିକୁ ଖୁସିଭରା କରିବାକୁ ଚେଷ୍ଟା କରିପାରନ୍ତି। ଯେଉଁ ଲୋକମାନେ ପ୍ରେମର ସଙ୍ଗୀତରେ ବୁଡ଼ିକି ଅଛନ୍ତି, କେବଳ ସେହିମାନେ ହିଁ ଏହି ସୁର ତାଳର ଆନନ୍ଦ ନେଇପାରିବେ। ଆଜିର ଦିନ ଆପଣ ମଧ୍ୟ ସେହି ସଙ୍ଗୀତକୁ ଶୁଣିପାରିବେ ଯାହା ଦୁନିଆର ବାକି ଗୀତକୁ ବୁଲେଇ ଦେଇପାରେ। ନିର୍ଭୀକ ପଦକ୍ଷେପ ଏବଂ ଯୋଜନା ଯୋଗୁଁ ହିତକାରୀ ପାରିତୋଷିକ ମିଳିପାରେ। ଆଜି ଆପଣ ଅଫିସରୁ ଆସିଲା ପରେ ନିଜର କୌଣସି ସମୟ ଅତିବାହିତ କାମରେ ଲାଗିପାରନ୍ତି, ଯାହା ଆପଣଙ୍କ ମନକୁ ଶାନ୍ତିରେ ରଖିପାରେ। ବିବାହ ପରେ କିଛିଟା ଜିନିଷ ଦରକାରରୁ ବଢ଼ିକି ଆବଶ୍ୟକତା ହୋଇଯାଇଥାଏ। ଆଜି ଏମିତି ହିଁ କଥା ଆପଣଙ୍କୁ ବ୍ୟସ୍ତ ରଖିପାରେ। ଚତୁର୍ଥ ଚନ୍ଦ୍ରୋଦୟକୁ ସ୍ୱଜନରେ ସୁସମ୍ପର୍କ, ପରିବାରରେ ସୁଖ ଶାନ୍ତି ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରେ। ମୂଲ୍ୟବାନ ଧାତୁ, ଭୂମି ଏବଂ ଯାନବାହନ କ୍ରୟ କରିପାରନ୍ତି। ଗୁରୁଜନଙ୍କ ପ୍ରତି ଭକ୍ତି ଏବଂ ଲଘୁଜନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ପ୍ରକାଶ ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା ଏବଂ ପ୍ରମୋସନ୍ ମିଳିପାରେ। ଯେଉଁମାନଙ୍କ କୃତିକା ମେଷ ଏବଂ ସେମାନେ ଉପକୃତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ବୃଷ ରାଶି, ଅନ୍ୟମାନଙ୍କ ସାଙ୍ଗରେ ଖୁସି ବାଣ୍ଟିଲେ ମଧ୍ୟ ସ୍ୱାସ୍ଥ୍ୟ ଆହୁରି ଭଲ ରହିପାରେ। ଆଜି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଇଚ୍ଛା ହୋଇପାରେ। ସମସ୍ତଙ୍କୁ ଭୋଜିରେ ଆମନ୍ତ୍ରଣ କରନ୍ତୁ, କାରଣ ଆପଣଙ୍କ ପାଖରେ ଯଥେଷ୍ଟ ଉର୍ଜା ଅଛି ଯାହା ଆପଣଙ୍କୁ ପାର୍ଟି କିମ୍ବା ଆୟୋଜନ କରିବା ପାଇଁ ଅନୁପ୍ରେରିତ କରିପାରେ। ଆଜି ବହୁତ ସାରା ଆପଣ ଗଛ ଲଗାନ୍ତୁ। ଯୋଗ୍ୟ ଲୋକଙ୍କ ସ୍ପର୍ଶରେ ଆସି ଆପଣ ନୂତନ ବିଚାର ଏବଂ ଯୋଜନା ଆସିପାରେ। ଯେଉଁମାନେ ବିଗତ କିଛି ଦିନ ହେବ ବହୁତ କାର୍ଯ୍ୟବ୍ୟସ୍ତ ଥିଲେ, ସେମାନଙ୍କୁ ଆଜି ନିଜ ପାଇଁ ସମୟ ନିଶ୍ଚିତ ଭାବେ ମିଳିପାରେ। ଆପଣଙ୍କ ଜୀବନସାଥୀ ଦୈନିକ କାର୍ଯ୍ୟ କରିବା ଠାରୁ ହାତଗୁଞ୍ଛା କରିପାରନ୍ତି, ଯାହା କାରଣରୁ ଆପଣଙ୍କ ମନ ଦୁଃଖ ହେବାର ବହୁତ ସମ୍ଭାବନା ରହୁଛି। ମନରେ ଉତ୍ସାହ, ଉଦ୍ଦୀପନା, ପରିବାର ସୁଖ ଶାନ୍ତି ଏବଂ ଭାଇ ଭଉଣୀଙ୍କ ପ୍ରତି ଆପଣଙ୍କ ସ୍ନେହ ଶ୍ରଦ୍ଧା ଭାବଟି ପ୍ରକାଶ ପାଇପାରେ। ସୁଖବର ସୁସମ୍ବାଦ ମିଳିପାରେ ଏବଂ ଉନ୍ନତିମୂଳକ କର୍ମର ଅଧିକ ଧ୍ୟାନ ରଖିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଟି ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମରେ ସଫଳତା ଏବଂ ସମସ୍ତ କର୍ମରେ ଆପଣଙ୍କ କାର୍ଯ୍ୟଦକ୍ଷତା ପ୍ରକାଶ ପାଇପାରେ। ଯେଉଁମାନଙ୍କ ମୁଗଶିରା ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା କମଳା। ମିଥୁନ ରାଶି, ଯେମିତି ସେମିତି ସଫଳତା ପାଖେଇ ଆସିପାରେ, ସେମିତି ସେମିତି ଉର୍ଜା ମଧ୍ୟ କମି ଆସିପାରେ। ଯେଉଁମାନେ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଯାଉଛନ୍ତି, ସେମାନଙ୍କୁ ଧନ ପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରିବ। ଆପଣ ଅନ୍ୟମାନଙ୍କୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କ ପାଇଁ ସକାରାତ୍ମକ ସହଜ ଆଣିପାରେ। ଆପଣଙ୍କୁ ଆପଣଙ୍କ ପ୍ରେମୀ କିମ୍ବା ପ୍ରେମିକାଙ୍କ ଠାରୁ ଆପଣଙ୍କୁ ଧୋକା ମିଳିପାରେ। ସହକାର୍ଯ୍ୟକର୍ତ୍ତା ଏବଂ କନିଷ୍ଠ କର୍ମଚାରୀଙ୍କ ଯୋଗୁଁ ଚିନ୍ତା ଏବଂ ଚାପରେ ପଡ଼ିପାରନ୍ତି। ଆଜି ଘରେ ପୂଜା ପାଠ ଏବଂ ବିଭିନ୍ନ ଶୁଭ କାର୍ଯ୍ୟ ହୋଇପାରେ। ସମ୍ଭବ ଅଛି କି ଆପଣଙ୍କ ଜୀବନସାଥୀ ଆପଣଙ୍କ ପ୍ରତିଷ୍ଠାକୁ କ୍ଷତି କରିପାରନ୍ତି। କୃଷ୍ଣପକ୍ଷର ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ଧନକୁ ନେଇ ବିବାଦ ଏବଂ ମାଲିମକଦ୍ଦମାରେ ଆପଣ ପଡ଼ିପାରନ୍ତି। ଆର୍ଥିକ ବିପର୍ଯ୍ୟୟ, ଶାରୀରିକ ପୀଡ଼ା ଏବଂ ପରିବାର ମତାନ୍ତର ଏବଂ ସମସ୍ତ କର୍ମରେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଠାରୁ ଅଧିକ ସଫଳତା ବା ବଦଖର୍ଚ୍ଚ ଅଧିକ ରହୁଛି। କର୍ମରେ ବିଫଳତା ଏବଂ ବହୁବିଧ ସମସ୍ୟା ଦେଖାଦେଇପାରେ।
ଯେଉଁମାନଙ୍କ ଆଦ୍ରା ମିଥୁନ ଏବଂ ଯାହାର ପ୍ରଥମ ନାମର ଅକ୍ଷର କୁ, ଘ, ଚେ, ଛୋ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। କର୍କଟ ରାଶି, ଆଜି ଆପଣ ଆଶାର ଯାଦୁ ଦୁନିଆରେ ଥିବା ଭଳି ଅନୁଭବ କରିପାରନ୍ତି। ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି କୋର୍ଟ କଚେରୀରେ ଚାଲୁଥାଏ, ତେବେ ଆଜି ସେଥିରେ ଆପଣ ବିଜୟୀ ହୋଇପାରନ୍ତି ଏବଂ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ଆପଣଙ୍କ ପରିହାସ କରିବାର ପ୍ରକୃତି ଯୋଗୁଁ ପରିବେଶରେ ଥିବା ଲୋକମାନେ ଖୁସିରେ ଭରି ଉଠିପାରନ୍ତି। ଭଲ ପାଇବାର ଭାବନା ଯୋଗୁଁ ଆଜି ମନ୍ତ୍ରମୁଗ୍ଧ ହୋଇପାରନ୍ତି। ଏହି ଭାବନାକୁ ଅନୁଭବ କରନ୍ତୁ। କାର୍ଯ୍ୟକୁ ମନୋରଞ୍ଜନ ସହିତ ନ ମିଶାନ୍ତୁ। ନିଜ ରୂପ ଏବଂ ବ୍ୟକ୍ତିତ୍ୱକୁ ସୁଧାରିବାକୁ ଯାହା ମଧ୍ୟ ପ୍ରୟତ୍ନ କରିଛନ୍ତି, ତାହା ସଫଳ ହୋଇପାରେ। ବୈବାହିକ ଜୀବନ ସ୍ନେହ ପ୍ରକାଶିତ କରିବାର ନିଜର ମହତ୍ତ୍ୱ ରହୁଛି। ଏହି ଜିନିଷର ଅନୁଭବ ମଧ୍ୟ ଆଜି ଆପଣ କରିପାରିବେ। ଶ୍ରୀଚନ୍ଦ୍ର ଏବଂ ସପ୍ତମୀ ତିଥି ଏବଂ ମଙ୍ଗଳବାର ହେତୁ ମନରେ ପ୍ରସନ୍ନତା, ପରିବାର ସୁଖ ଶାନ୍ତି ଏବଂ ଲକ୍ଷ୍ମୀଙ୍କ କୃପା ଏବଂ ସୁଖାଦ୍ୟ ସୁବସନ ପ୍ରାପ୍ତି କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ନୂତନ ବ୍ୟବସାୟ ପାଇଁ ଯୋଜନା କରିପାରନ୍ତି। କର୍ମରେ ପରିଶ୍ରମ ତୁଳନାରେ ଅଧିକ ସଫଳତା ପାଇବେ ଏବଂ ସମ୍ମାନ ମିଳିପାରେ। ଯେଉଁମାନଙ୍କ ପୁନର୍ବସୁ ଏବଂ ଅଶ୍ଳେଷା କର୍କଟ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ମାଡ଼ଠାରୁ ରକ୍ଷା ପାଇବା ପାଇଁ ଆପଣ ସାବଧାନ ହୋଇ ବସନ୍ତୁ। ତା ସହିତ କିଛି ଭାବରେ ଅଣ୍ଟା ସିଧା କରି ବସିଲେ ନା କେବଳ ଆପଣଙ୍କ ବ୍ୟକ୍ତିତ୍ୱରେ ବୃଦ୍ଧି ଆସିବ, ତା ଛଡ଼ା ସ୍ୱାସ୍ଥ୍ୟ ଏବଂ ଆତ୍ମବିଶ୍ୱାସର ସ୍ତର ମଧ୍ୟ ଉପରକୁ ଯାଇପାରେ। ବିଦେଶ ବା ଦୂର ଦେଶରେ ଥିବା ଆପଣଙ୍କ ଜମିଜମା ଭଲ ଦରରେ ବିକ୍ରି ହୋଇପାରେ, ଯେଉଁଥିରେ ଆପଣଙ୍କୁ ଲାଭ ମଧ୍ୟ ହୋଇପାରେ। ନିଜ ପିଲା କିମ୍ବା ନିଜଠାରୁ କମ୍ ବୟସ ଲୋକଙ୍କ ସହିତ ଧୈର୍ଯ୍ୟ ଧରିକି କାମ କରିବା ଆବଶ୍ୟକ ରହୁଛି। ପ୍ରେମର ଶକ୍ତି ଆପଣଙ୍କୁ ପ୍ରେମ କରିବାର କାରଣ ଦେଇଥାଏ। କୌଣସି ଦାମିକା କାର୍ଯ୍ୟ କି ଯୋଜନାରେ ମଧ୍ୟ ହାତ ପୂରାଇବା ଆଗରୁ ଭଲ ଭାବରେ ଭାବି ଚିନ୍ତି ନିଅନ୍ତୁ। ଯଦି ଆପଣ ଲମ୍ବା ସମୟରୁ ନିଜ ଜୀବନରେ କୌଣସି କୌତୂହଳଜନକ ଜିନିଷ ହେବା ବା ପାଇଁ ଅପେକ୍ଷା କରୁଛନ୍ତି, ତାହେଲେ ନିଶ୍ଚିତ ହିଁ ଆପଣଙ୍କୁ ତାହାର ଲକ୍ଷଣ ଦେଖାଯିବାକୁ ଲାଗିପାରେ। ଆଜି ଆପଣ ନିଜର ଜୀବନର କିଛି ସ୍ମରଣୀୟ ସନ୍ଧ୍ୟା ଭିତରୁ ଗୋଟେ ନିଜ ଜୀବନସାଥୀ ସହିତ ବିତାଇ ପାରନ୍ତି। ଦ୍ୱାଦଶ ଚନ୍ଦ୍ର ଯୋଗୁଁ ଅପବ୍ୟୟ, ଅପବାଦ ଏବଂ ଅପଯଶ, ଅପନିନ୍ଦାରୁ ମୁକ୍ତି ହୋଇପାରନ୍ତି। ଖର୍ଚ୍ଚ କରିବାର ଟାଳୁ ଟାଳ ନୀତି ଅବଲମ୍ବନ କରିବେ ଏବଂ ସମସ୍ତ କର୍ମରେ ସୁନିଶ୍ଚିତ ପଦକ୍ଷେପ ନେଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଟି ଉତ୍ତମ ରହୁଛି ଏବଂ କର୍ମରେ ସଫଳତା ଏବଂ ସମୟାନୁବର୍ତ୍ତିତା ପ୍ରକାଶ ପାଇପାରେ। ଯେଉଁମାନଙ୍କ ମଘା ଏବଂ ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ମାତଙ୍ଗୀ। କନ୍ୟା ରାଶି, ଆପଣ ଅନୁଭବ କରିପାରିବେ କି ଆଖପାଖ ଲୋକ ଅତ୍ୟଧିକ ଦାବି କରିପାରନ୍ତି, କିନ୍ତୁ ଯେତିକି ଆପଣ କରିପାରିବେ ତାଠାରୁ ଅଧିକ କରିବାର କଥା ଦିଅନ୍ତୁ ନାହିଁ ଏବଂ କେବଳ ଅନ୍ୟର ଖୁସି ପାଇଁ ନିଜକୁ ଚାପ ଦେଇ ଥକାନ୍ତୁ ନାହିଁ। ଆଜି ପାର୍ଟିରେ ଆପଣ କୌଣସି ଏମିତି ବ୍ୟକ୍ତିଙ୍କୁ ଭେଟିପାରିବେ ଯିଏ ଆପଣଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିବାର ଉପାୟ କହିପାରନ୍ତି। ବନ୍ଧୁମାନଙ୍କ ସହିତ ମିଶି ନିଜର ଦିନକୁ ଆପଣ ଉତ୍ତମ ବନାନ୍ତୁ। ସାବଧାନ ରୁହନ୍ତୁ, କାରଣ କେହି ଆପଣଙ୍କ ଛବିକୁ ଖରାପ କରିବାକୁ ଚେଷ୍ଟା କରିପାରନ୍ତି। ଏହି ସମୟ ବିଦେଶରେ ବ୍ୟବସାୟ କରିବା ପାଇଁ ବହୁତ ଉତ୍ତମ ରହୁଛି। ଆଜି ଆପଣଙ୍କ ପ୍ରେମୀଙ୍କ ସହିତ ସମୟ କାଟିପାରିବେ ଏବଂ ତାଙ୍କୁ ନିଜର ଭାବନା ପ୍ରକାଶ କରିପାରନ୍ତି। ତାଙ୍କୁ ନିଜର ଭାବନା ଆପଣ ପ୍ରକାଶ କରିପାରିବେ। ଆପଣଙ୍କୁ ନିଜ ଜୀବନସାଥୀଙ୍କ ଶକ୍ତ ଏବଂ କଳା ରୂପ ଦେଖିବାକୁ ମିଳିପାରେ, ଯାହା କାରଣ ଆପଣ ଅସହାୟତା ଅନୁଭବ କରିପାରିବେ। ଏକାଦଶ ଚନ୍ଦ୍ର ଯୋଗୁଁ ଆକସ୍ମିକ ଧନ ଲାଭ, କୌଣସି ବିଶେଷ ସୂତ୍ର ଧନ ପ୍ରାପ୍ତି ଏବଂ ସମସ୍ତ ବକେୟା ପଡ଼ିଥିବା ଧନ ଏବଂ ଅନ୍ୟକୁ ଦେଇଥିବା ଧନ ଆପଣ ଫେରି ପାଇବାରେ ସମର୍ଥନ ଲାଭ କରିପାରନ୍ତି। ବ୍ୟବସାୟ ଏବଂ ଧନ ପ୍ରତି ମନରେ ଦୁର୍ବଳତା ପ୍ରକାଶ ପାଇପାରେ ଏବଂ ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଟି ଉତ୍ତମ ରହୁଛି। କର୍ମରେ ସଫଳତା ଏବଂ ଦରମାରେ କିଛି ବୃଦ୍ଧି ଘଟିପାରେ। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ ବା ଚିତ୍ରା କନ୍ୟା, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। ତୁଳା ରାଶି, ଖୋଲା ବାୟୁରେ ଖେଳ ଆପଣଙ୍କୁ ଆକର୍ଷିତ କରିପାରେ, କିନ୍ତୁ ଯୋଗ ଏବଂ ତପସ୍ୟା ଅଧିକ ଲାଭକାରୀ ପ୍ରମାଣିତ ହେବ। ଆପଣ ଆଜି ଭଲ ଟଙ୍କା ରୋଜଗାର କରିପାରିବେ, କିନ୍ତୁ ଖର୍ଚ୍ଚ ବଢ଼ିବା ଯୋଗୁଁ ସଞ୍ଚୟ ମଧ୍ୟ କରିପାରିବେ ନାହିଁ। ଲୋକଙ୍କ ସହିତ ବିବାଦ ସାରି ଆପଣ ଆପଣଙ୍କ ଉଦ୍ଦେଶ୍ୟକୁ ଅତି ସହଜରେ ପୂର୍ଣ୍ଣ କରିପାରିବେ। ଲମ୍ବା ସମୟ ଯାଏଁ ଫୋନରେ କଥା ନ ହୋଇ ଆପଣ ନିଜ ପ୍ରିୟାକୁ ଚିଡ଼ାଇ ପାରନ୍ତି। କୂଟନୀତି ଭାବରେ ସବୁକିଛି କରନ୍ତୁ, ନଚେତ୍ ନୂତନ ବିପଦର ସାମ୍ନା କରିବାକୁ ପଡ଼ିପାରେ। ଆପଣ ନିଜକୁ ସମୟ ଦେବା ଜାଣନ୍ତି, ସେଥିପାଇଁ ଆପଣ ଆପଣଙ୍କ ଖାଲି ସମୟରେ କିଛି ଖେଳ ଖେଳିବା, ଜିମ୍ ଯାଇ ସମୟ ଅତିବାହିତ କରିପାରନ୍ତି। କୌଣସି ଯୋଜନା କରିବା ଆଗରୁ ନିଜ ଜୀବନସାଥୀଙ୍କୁ ଆପଣ ପଚାରି ନିଅନ୍ତୁ, ନଚେତ୍ ତାଙ୍କର କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଯେକୌଣସି କର୍ମ ହାତକୁ ନେବେ, ସେଥିରେ 100% ସଫଳତା ପାଇପାରିବେ। ମନରେ ସଚିନ୍ତା, ସଦ୍ଭାବନା ପ୍ରକାଶ ପାଇପାରେ ଏବଂ ସତ୍କର୍ମରେ ଅଧିକ ଆଗ୍ରହ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି ମିଳିପାରେ। ଯେଉଁମାନଙ୍କ ଚିତ୍ରା ଏବଂ ବିଶାଖା ତୁଳା, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ବିଛା ରାଶି, ଆଳସ୍ୟ ଏବଂ କାମ ଉର୍ଜା ସ୍ତର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିଷର କାମ କରିପାରେ। କୌଣସି ଭଲ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିବା ଆଜି ଉତ୍ତମ ରହୁଛି। ତା ସହିତ ରାଗଠାରୁ ନିଜାତ ପାଇବା ପାଇଁ ନିଜକୁ ଉତ୍ସାହିତ କରନ୍ତୁ। ଆଜି ଦିନସାରା ଆପଣ ଧନ ଲାଭ ପାଇଁ ଆପଣ ଚେଷ୍ଟା କରୁଥିଲେ ମଧ୍ୟ ଧନ ଲାଭ ସନ୍ଧ୍ୟା ପରେ ହେଇପାରେ। ଘରୋଇ କଥାରେ ଶୀଘ୍ର ଧ୍ୟାନ ଦେବା ଆବଶ୍ୟକ ରହୁଛି। କାମ ଅଟକି ରହିଥିବା ସତ୍ତ୍ୱେ ପ୍ରେମ ବାହାରକୁ ଯାଇକି ବୁଲାବୁଲି କରିବା ବିଚାର ଆପଣଙ୍କ ମନରେ ଚେଇଁ ରହୁଛି। ସ୍ଥାନ ଏବଂ କାଳ ଦେଖି ପରିସ୍ଥିତି ଅନୁଯାୟୀ ଆପଣ ବ୍ୟବହାର କରନ୍ତୁ। ଆବଶ୍ୟକ ନ ପଡ଼ିଲେ ଆପଣ ଚୁପ୍ ରୁହନ୍ତୁ, କାରଣ ଅନାବଶ୍ୟକ କଥାବାର୍ତ୍ତା ପାଇଁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଯଦି ବା ଆପଣଙ୍କ ପାଖରେ ସମୟ ରହିବ, ତଥାପି ଆପଣ ଆପଣଙ୍କୁ ସନ୍ତୁଷ୍ଟ କଲା ଭଳି କିଛି କାମ କରିପାରିବେ ନାହିଁ। ଆପଣ ବିବାହଠାରୁ ଜଡ଼ିତ ପରିହାସ ସୋସିଆଲ ମିଡ଼ିଆରେ ପଢ଼ିକି ଆପଣ ହସୁଥିବେ, କିନ୍ତୁ ଆଜି ଯେତେବେଳେ ଆପଣଙ୍କ ବୈବାହିକ ଜୀବନଠାରୁ ଜଡ଼ିତ କିଛି ପ୍ରେମ ଭରା କଥା ଆସିପାରେ, ଆପଣ ଭାବୁକ ନ ହୋଇ ରହିପାରିବେ ନାହିଁ। କୃଷ୍ଣ ପକ୍ଷର ନବମ ଚନ୍ଦ୍ର ଯୋଗୁଁ ଗୁରୁଜନଙ୍କ ସହିତ ବିବାଦ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଶତ୍ରୁତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି। ମନ ଅସ୍ଥିର, ବିଷାଦଗ୍ରସ୍ତ ରହିବ ଏବଂ ପରିବାରରେ ସମସ୍ତ ସଦସ୍ୟଙ୍କ ମଧ୍ୟରେ ବୁଝାମଣାର ଅଭାବ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ସ୍ୱଳ୍ପ ରହୁଛି ଏବଂ କର୍ମରେ ବିଫଳତା ଏବଂ ସମ୍ମାନ ହାନି ଘଟିପାରେ। ଯେଉଁମାନଙ୍କ ଅନୁରାଧା ବିଛା ଏବଂ ଯାହାର ପ୍ରଥମ ନାମର ଅକ୍ଷର ନା, ନି, ନୁ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଚଣ୍ଡୀ। ଧନୁରାଶି, ଅନ୍ୟମାନଙ୍କୁ ଆଲୋଚନା କରି ସମୟ ଖରାପ କରନ୍ତୁ ନାହିଁ, କାରଣ ତାହାର ଦୁଷ୍ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। ବେପାରରେ ଲାଭ ଆଜି ବହୁତ ବେପାରୀଙ୍କ ଚେହେରାରେ ଖୁସି ଆଣିପାରେ। ନିଜର ପରିବାରକୁ ପ୍ରଚୁର ସମୟ ଦିଅନ୍ତୁ, ତାଙ୍କୁ ଅନୁଭବ ହେବାକୁ ଦିଅନ୍ତୁ ନାହିଁ କି ଆପଣ ତାଙ୍କର ଧ୍ୟାନ ରଖନ୍ତି ନାହିଁ ବୋଲି। ତାଙ୍କ ସହିତ ଭଲ ସମୟ ବ୍ୟତୀତ ଏବଂ ଅସନ୍ତୋଷ ପ୍ରକାଶ କରିବାକୁ ଆପଣ ସୁଯୋଗ ଦିଅନ୍ତୁ ନାହିଁ। ଆପଣଙ୍କ ପ୍ରେମ ସମ୍ପର୍କରେ ଯାଦୁର ବାତାବରଣ ଲାଗି ରହିଛି, ତାହାର ସୁନ୍ଦରତାକୁ ଆପଣ ଅନୁଭବ କରନ୍ତୁ। ନିଜର ଦକ୍ଷତାରେ ବୃଦ୍ଧି ଆଣି ନିଜର କ୍ୟାରିୟର ପାଇଁ ନୂତନ ଦ୍ୱାର ଖୋଲିପାରିବେ। ନିଜର କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତ କରିବାର ସମ୍ଭାବନା ରହୁଛି। ନିଜର ସମସ୍ତ କ୍ଷମତାକୁ ବୃଦ୍ଧି ଆଣି ଅନ୍ୟମାନଙ୍କୁ ଅଧିକ ଉତ୍ତମ କରିବାକୁ ପ୍ରୟାସ କରନ୍ତୁ। ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ଆପଣ ତାହା ଆଜି ଭାବିବେ ନାହିଁ, ବରଂ ଆପଣ ଆପଣଙ୍କ ଖାଲି ସମୟରେ ଏକାକୀ ରହିବାକୁ ପସନ୍ଦ କରିବେ। ଆପଣଙ୍କ ବୈବାହିକ ଜୀବନ ଏହାଠାରୁ ଅଧିକ ରଙ୍ଗରେ କେବେ ମଧ୍ୟ ଭରା ନଥିଲା। ଅଷ୍ଟମ ଚନ୍ଦ୍ର ଯୋଗୁଁ ଚାଲିଚଳନ ବ୍ୟବହାରଟି ବିବାଦୀ ହେବ ଏବଂ ମନରେ ବିରକ୍ତି ଭାବ ଏବଂ ଚିଡ଼ଚିଡ଼ାପଣ ପ୍ରକାଶ ପାଇପାରେ। ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେବେ ଏବଂ ବିନା କାରଣରେ ବହୁତ ବ୍ୟସ୍ତ ରହିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି ଏବଂ କର୍ମରେ ବାଧାବିଘ୍ନ ଏବଂ ଅଯଥା ବିଳମ୍ବ ଦେଖାଦେଇପାରେ। ଯେଉଁମାନଙ୍କ ଉତ୍ତରା ଢାସା ଧନୁ ଏବଂ ଯାହାର ପ୍ରଥମ ନାମର ଅକ୍ଷର ରେ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। ମକର ରାଶି, ଅତ୍ୟଧିକ ପ୍ରେମ ଏବଂ ପାଗଳାମିର ଉଚ୍ଚସ୍ତର ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କ୍ଷତି କରିପାରେ। ଏହି ବିପଦ ଠାରୁ ରକ୍ଷା ପାଇବା ପାଇଁ ନିଜର ଭାବନା ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ। ଅର୍ଥ ବଢ଼ିବା ପରେ ମଧ୍ୟ ଆପଣଙ୍କ ଆଶା ପୂରଣ ହୋଇପାରେ। ଆପଣଙ୍କ ଜୀବନସାଥୀଙ୍କ ବେଖାତିର କାରଣରୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଦୂରତା ବଢ଼ିପାରେ। ତାଙ୍କ ସାଙ୍ଗରେ ବହୁମୂଲ୍ୟ ଆପଣ ସମୟ ବିତାନ୍ତୁ ଏବଂ ମିଠା ସ୍ମୃତିକୁ ପୁଣି ଥରେ ମନେ ପକାନ୍ତୁ।
ସେ ପୁରୁଣା ଦିନ ଫେରାଇ ଆଣନ୍ତୁ। ଆଜି ଆପଣ ପ୍ରିୟାଙ୍କ ସହିତ ସମୟ କାଟିବା ଏବଂ ତାହାର ଉପହାର ପାଇବାର ଆଶା ରଖୁଛନ୍ତି। ଯାହା ମଧ୍ୟ ଜ୍ଞାନ ଆପଣ ଅର୍ଜନ କରିଛନ୍ତି, ସେସବୁ ସମସ୍କନ୍ଦ ବ୍ୟକ୍ତିଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ସମୟରେ ଆପଣଙ୍କୁ ସାହାଯ୍ୟ କରିପାରେ। ରାତିରେ ଅଫିସରୁ ଫେରିଲା ସମୟରେ ସାବଧାନ ହୋଇ ଗାଡ଼ି ଚଲାନ୍ତୁ, ଦୁର୍ଘଟଣା ହୋଇପାରେ ଏବଂ ଆପଣ ବହୁତ ଦିନ ଶଯ୍ୟାଶାୟୀ ହୋଇ ରହିପାରନ୍ତି। ଆପଣଙ୍କ ଜୀବନସାଥୀ ଆପଣଙ୍କ ଦୋଷକୁ ସୁଧାରି ପାରନ୍ତି ଏବଂ ଆପଣଙ୍କୁ ଖୁସି ଅନୁଭବ କରାଇ ପାରନ୍ତି। ଘାତବାର ଏବଂ ସପ୍ତମ ଚନ୍ଦ୍ର ଯୋଗୁଁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ମନରେ ଅସ୍ଥିରତା ଏବଂ ବିଷାଦଗ୍ରସ୍ତ ରହିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଟି ଉତ୍ତମ ରହୁଛି ଏବଂ ଅପରିଚିତ ମହିଳାଙ୍କ ଠାରୁ ଧନ ଓ ସାହସ ସହଯୋଗ ଆପଣଙ୍କୁ ମିଳିପାରେ। ଆଭୂଷଣ ପ୍ରତି ମନରେ ଆଗ୍ରହ ରହିପାରେ ଏବଂ କର୍ମରେ ସଫଳତା ଏବଂ ମହିଳା ସହକର୍ମୀଙ୍କ ସହଯୋଗ ପ୍ରାପ୍ତ କରିପାରନ୍ତି। ଯେଉଁମାନଙ୍କ ଶ୍ରାବଣା ମକର, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଚଣ୍ଡୀ। କୁମ୍ଭ ରାଶି, କୌଣସି ସାଙ୍ଗମାନଙ୍କ ସହିବା ଶକ୍ତି ଏବଂ ବୁଦ୍ଧିର ପରୀକ୍ଷା ଆପଣ ନେଇପାରନ୍ତି। ନିଜର ମୂଲ୍ୟକୁ ଦୂର କରିବା ଠାରୁ ପରିହାସ କରନ୍ତୁ ଏବଂ ପ୍ରତ୍ୟେକଟି ନିଷ୍ପତ୍ତି ଭାବିଚିନ୍ତିକି ନିଅନ୍ତୁ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ଜମିଜମା ମାମଲାରେ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ପିଲାମାନଙ୍କ ଠାରୁ ଜଡ଼ିତ ସମସ୍ୟାର ସମାଧାନ ପାଇଁ ଟିକେ ଅଲଗା ସମୟ କାଢ଼ନ୍ତୁ। ଆଜି ଦିନରେ ଆପଣ କୌଣସି ପ୍ରାକୃତିକ ସୌନ୍ଦର୍ଯ୍ୟ ପରି ଆପଣ ଚମକି ଉଠିପାରିବେ। କାର୍ଯ୍ୟସ୍ଥଳରେ ଦାୟିତ୍ୱ ବଢ଼ିପାରେ। ଯିଏ ମଧ୍ୟ ଆପଣଙ୍କ ସହିତ ମିଶିବେ, ତାଙ୍କ ସହିତ ବିନମ୍ର ଏବଂ ସୁଖଦ ବ୍ୟବହାର ରଖନ୍ତୁ। ବହୁତ କମ୍ ଲୋକ ହିଁ ଆପଣଙ୍କ ଏହି ଆକର୍ଷଣ ଚରିତ୍ରର ରହସ୍ୟ ଜାଣିପାରିବେ। ଟିକେ ଚେଷ୍ଟା କରିବେ ଯଦି, ତାହେଲେ ଆଜି ଦିନ ଆପଣଙ୍କ ବୈବାହିକ ଜୀବନ ଭିତରୁ ସବୁଠାରୁ ବିଶେଷ ଦିନ ରହୁଛି। ରୋଗ, ଋଣ, ଶତ୍ରୁ ଏ ତିନୋଟିରୁ କିଛି ମାତ୍ରାରେ ମୁକ୍ତି ପାଇପାରନ୍ତି। ଚାଲିଚଳନ ବ୍ୟବହାରଟି ମାର୍ଜିତ ହେବ ଏବଂ ସର୍ବଜନ ଆଦୃତ ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। କର୍ମରେ ସଫଳତା, ସମ୍ମାନ ଏବଂ ସହକର୍ମୀଙ୍କ ସହାୟତା ପ୍ରାପ୍ତ କରିପାରନ୍ତି। ଯେଉଁମାନଙ୍କ ଧନିଷ୍ଠା ମକର, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। ମୀନ ରାଶି, ଯେମିତି ଲୁଣ ଖାଦ୍ୟକୁ ସ୍ୱାଦିଷ୍ଟ ବନାଇଥାଏ, ସେହି ପ୍ରକାର ଟିକେ ଦୁଃଖ ମଧ୍ୟ ଜୀବନରେ ନିହାତି ଥିବା ଦରକାର। ତେବେ ହିଁ ସୁଖର ପ୍ରକୃତ ମୂଲ୍ୟ ଜଣାପଡ଼ିବ। ଆଜି ଆପଣ ବହୁତ ଆରାମରେ ଟଙ୍କା ସଂଗ୍ରହ କରିପାରିବେ। ଲୋକଙ୍କୁ ଦେଇଥିବା ପୁରୁଣା ଋଣ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ନହେଲେ କିଛି ନୂତନ ଯୋଜନା ଉପରେ ଆପଣ ନିବେଶ କରିପାରନ୍ତି, ଧନ ଅର୍ଜନ କରିପାରନ୍ତି। ନିଜର କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଘର ବୃଦ୍ଧ ଲୋକମାନେ ଦୁଃଖୀ ଅନୁଭବ କରିପାରିବେ। ବେକାରିଆ କଥା ହୋଇ ନଷ୍ଟ କରିବା ଠାରୁ ସମୟ ଭଲ କି ଆପଣ ଶାନ୍ତ ରୁହନ୍ତୁ। ମନେ ରଖନ୍ତୁ କି ବୁଦ୍ଧି ସହିତ କାମ କଲେ ହିଁ ଆମର ଜୀବନକୁ ମାନ୍ୟତା ମିଳିପାରେ। ପ୍ରେମ ଆପଣଙ୍କ ହୃଦୟ ଏବଂ ମନରେ ଛାଇ ପରି ଲାଗି ରହିପାରେ, କାରଣ ଆଜି ଆପଣଙ୍କ ଦେଖା ଆପଣଙ୍କ ପ୍ରିୟାଙ୍କ ସହିତ ହେବ। କୌଣସି ଦାମିକା କାର୍ଯ୍ୟ କି ଯୋଜନାରେ ହାତ ପୂରାଇବା ଆଗରୁ ଭଲ ଭାବରେ ଭାବି ଚିନ୍ତି ନିଅନ୍ତୁ। ଯଦି କେଉଁଠିକି ଯାତ୍ରା କରୁଛନ୍ତି, ତାହେଲେ ନିଜ ଜିନିଷ ଗୁଡ଼ିକୁ ବିଶେଷ ଯତ୍ନରେ ରଖନ୍ତୁ। ଏହା ସହିତ ଜୀବନରେ ଆପଣଙ୍କ ବୈବାହିକ ଜୀବନର ପୂର୍ଣ୍ଣ ରୂପେ ଆନନ୍ଦ ମିଳିପାରେ। କୃଷ୍ଣପକ୍ଷର ପଞ୍ଚମ ଚନ୍ଦ୍ର ଏବଂ ଅପରାହ୍ନ 4ଟା 12 ମିନିଟ୍ ପରେ ଘାତ ନକ୍ଷତ୍ର ଯୋଗୁଁ ମାନସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା, ପରିବାର ମତାନ୍ତର ଏବଂ ଇତର ଜନଠାରୁ ଅପମାନ ପାଇପାରିବେ। ସନ୍ତାନମାନେ ବିଶୃଙ୍ଖଳିତ ହେବେ ଏବଂ ଅସ୍ୱାଭାବିକ ଆଚରଣ କରିପାରନ୍ତି। ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ପିତୃକ ସମ୍ପତ୍ତିକୁ ନେଇକି ଆପଣ ବିବାଦ ଲାଗି ରହିପାରେ। କର୍ମରେ ବିଫଳତା ଏବଂ ବାଣିଜ୍ୟ ବ୍ୟବସାୟରେ ଆୟ ସ୍ୱଳ୍ପ ରହୁଛି ଏବଂ ଯେଉଁମାନଙ୍କ ଉତ୍ତରା ଭାଦ୍ରା ଏବଂ ରେବତୀ ମୀନ ଏବଂ ଯାହାର ପ୍ରଥମ ନାମର ଅକ୍ଷର ଜୁ ଝ ଝ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ମା ମାଣିକେଶ୍ୱରୀ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.